ପୁରୀ ବୀଣାପାଣି ବିଦ୍ୟାମନ୍ଦିରର ବାର୍ଷିକ ଉତ୍ସବ ଧୁମଧାମର ସହିତ ପାଳନ କରାଯାଇଛି। ଗତକାଲି ସନ୍ଧ୍ୟାରେ ପୁରୀ ବଡ଼ଦାଣ୍ଡ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଧୁମଧାମର ସହିତ ବୀଣାପାଣି ବିଦ୍ୟାମନ୍ଦିରର ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ଅନୁଷ୍ଠାନର ସମ୍ପାଦକ ଦେବାନନ୍ଦ ମିଶ୍ରଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବରେ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଶିକ୍ଷାଧିକାରୀ ମମତା ମିଶ୍ର, ଜିତେନ୍ଦ୍ର ମହାପାତ୍ର ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ପରେ ପରେ ବିଶିଷ୍ଟ ବ୍ୟକ୍ତି ବିଶେଷ ଏବଂ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟ ଭଗବାନ ସାହୁ ଅତିଥିମାନଙ୍କ ପରିଚୟ ଦେଇଥିଲେ। ପରେ ପରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଶେଷରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ପୁଣି ଆପଣମାନଙ୍କୁ ନେଇଯାଉଛନ୍ତି।
ଦେଇଛନ୍ତି ଭାଗୀରଥି ଘଡ଼େଇ ସାର୍ ବା ହରେକୃଷ୍ଣ ଗୁରୁଜୀ ଓ ବିଶାଖା ଗୁରୁମା।
ଦାୟିତ୍ୱରେ ଥିବା ଆଚାର୍ଯ୍ୟମାନେ।
ବହୁତ ଆନନ୍ଦିତ, କାରଣ ମୋ ବାପା
1994 ମସିହା ଜୁନ୍ ମାସ 10 ତାରିଖର।
ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଭରତ କୁମାର ନାୟକ ମହୋଦୟ, ପ୍ରାପ୍ତ ବିଭାଗ ଅଧିକାରିଣୀ ସୁଶ୍ରୀ ପୁଷ୍ପିତା ପଟ୍ଟନାୟକ ମହୋଦୟା।
2019-2020 ଶିକ୍ଷାବର୍ଷ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ମଧ୍ୟ ଦେଇ ସେ ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ଏବଂ ବୃତ୍ତି ମଧ୍ୟ ପାଇଛନ୍ତି। ତେଣୁ ତାଙ୍କ ପାଇଁ ଆମେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା।
ଦିବ୍ୟାଂଶୁ ମହାରଣା ଓ ଦିବ୍ୟାଂଶୁ ପଣ୍ଡା।
ପ୍ରଜ୍ଞା, ସ୍ୱସ୍ତିକା, ଇପ୍ସିତା, ସଂସ୍କୃତି, ପ୍ରକୃତି ଓ ନମିତା।
ନାଚିବେ ପିଲା ଦିଟା, ନାଚିବେ, ପଳେଇ ଆସ। ପିଲା ନାଚିବେ ପଛୁଆ।
ଶୁଭ ମୁହୂର୍ତ୍ତରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବୀଣାପାଣି।
ଆଜ୍ଞା, ବୀଣାପାଣି ବିଦ୍ୟାମନ୍ଦିର ବାର୍ଷିକ ଉତ୍ସବ ଏ କୋଭିଡ଼ କଟକଣା ପରେ ଏଥର ବହୁତ ଆଡ଼ମ୍ବରରେ ହେଉଛି, ଆ ବିଷୟରେ ଆପଣ କ'ଣ କହିବେ? ଆଜି ନିଶ୍ଚିତ ଭାବରେ ମୁଁ ବହୁତ ଆନନ୍ଦିତ। ବୀଣାପାଣି ବିଦ୍ୟାନିକେତନର ବାର୍ଷିକ ଉତ୍ସବରେ ଛୋଟ ଛୋଟ ପିଲାଙ୍କର ଗହଳିରେ କିଛି ସମୟ ବିତେଇଥିବାରୁ ବହୁତ ଭଲ ଲାଗୁଛି ଏବଂ ମୋର ନିଜର ପିଲାବେଳର ସ୍ମୃତି ସବୁ ସାମ୍ନାକୁ ଆସିଯାଉଛି। ଏବଂ ବୀଣାପାଣି ବିଦ୍ୟାନିକେତନ ଦୀର୍ଘ 34 ବର୍ଷ ଧରି ଶିକ୍ଷାଦାନ କ୍ଷେତ୍ରରେ ପୁରୀ ସହର ନୁହଁ, ପୁରୀ ଜିଲ୍ଲାରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ଏବଂ କେବଳ ପାଠ ନୁହଁ, ପାଠ ସହିତ ପିଲାମାନଙ୍କର ସାମାଜିକ କ୍ଷେତ୍ରରେ ଅଭିବୃଦ୍ଧି ବିକାଶ ପାଇଁ ତା'ର ଅବଦାନ ଅତୁଳନୀୟ। ଶୁଣିଲି ଯେ ପ୍ରତିବର୍ଷ ଏଠାରେ ବିଦ୍ୟାଳୟ ସ୍ତରୀୟ ଯେଉଁ ବକ୍ତୃତା ପ୍ରତିଯୋଗିତା, ଗୀତ ପ୍ରତିଯୋଗିତା କିମ୍ବା ବିଭିନ୍ନ ପ୍ରସଙ୍ଗରେ ଯେଉଁ ପ୍ରତିଯୋଗିତା ହୁଏ, ସେ ସବୁବେଳେ ଏଇ ବିଦ୍ୟାଳୟର ବିଦ୍ୟାର୍ଥୀମାନେ ପ୍ରଥମ ସ୍ଥାନ ଅଧିକାର କରିଥାନ୍ତି। ଆଶା କରୁଛି ଆଗକୁ ମଧ୍ୟ ଆହୁରି ଏ ପିଲାମାନେ ତାଙ୍କ ଜୀବନରେ ଅନେକ ସଫଳତା ପାଇବେ ଏବଂ ସ୍କୁଲର ଅନେକ ବିକାଶ ହୋଇପାରିବ, ଏହି ଆଶାରେ ବକ୍ତବ୍ୟ ଶେଷ କରୁଛି।
ପରିଚୟ ଟିକେ ଦେବେ।
ମୁଁ ବୀଣାପାଣି ବିଦ୍ୟାମନ୍ଦିରର ସମ୍ପାଦକ ବିଜୟ ମୋହନ ଦାସ।
ଆଜ୍ଞା, କ'ଣ କହିବେ, ଆଜି ବାର୍ଷିକ ଉତ୍ସବ, କେତେ ଉତ୍ସାହିତ ଅଛନ୍ତି ଆପଣ?
ଇଏ ବାର୍ଷିକ ଉତ୍ସବ ଆମେ ପ୍ରତିବର୍ଷ ପାଳନ କରୁ, କିନ୍ତୁ ଏ କରୋନା ଟାଇମରେ ଆମେ ଗୋଟେ 2 ବର୍ଷ ଆମେ କରିନଥିଲୁ। ପ୍ରତିବର୍ଷ ପାଳନ କରୁ ପୌର ସଦନରେ। ଆଉ ଏ କରୋନା ଆମକୁ ଅସୁବିଧା କଲା ପରେ ତା ଆମେ ବାଧ୍ୟ ହେଇକିରି ଆର୍ଥିକ ଦୃଷ୍ଟିରୁ ଆମେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ କରୁଛୁ।
ଆଚ୍ଛା, କ'ଣ କହିବେ, ବିଦ୍ୟାଳୟର ଉନ୍ନତି ପାଇଁ ପରବର୍ତ୍ତୀ ସମୟରେ କ'ଣ
ବିଦ୍ୟାଳୟର ପରବର୍ତ୍ତୀ ଉନ୍ନତି ହେଉଛି ବିଦ୍ୟାଳୟ ପାଇଁ ଯେଉଁ ଜାଗାଟି କ୍ରୟ କରାଯାଇଛି ନାୟକ ପ୍ଲାଜା ପଛପଟେ, ସେଇଟାର କାର୍ଯ୍ୟ ଆରମ୍ଭ ହେବ।
ବିଧାୟକ ଆସିଥିଲେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ସେଇଟା ଗୋଟେ ପରମାନେଣ୍ଟ ଗୋଟେ ବିଦ୍ୟାଳୟର ଗୋଟେ ମାନେ ଗୋଟେ ଗୃହ ହେବ।
ବିଧାୟକ ଆସିଥିଲେ, ପ୍ରତିଶ୍ରୁତି ମଧ୍ୟ ଦେଇକି ଗଲେ।
ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କୁ ଆମେ ପ୍ରତିବର୍ଷ ଆମର ଆନୁଆଲ ଫଙ୍କସନରେ ଡାକୁ ଏବଂ ଅନ୍ୟାନ୍ୟ ଫଙ୍କସନରେ ମଧ୍ୟ ଡାକୁ, ଓରିଏଣ୍ଟେସନ ଏ ପ୍ରୋଗ୍ରାମରେ ଡାକୁ, ବାକି ବହୁତ ଫଙ୍କସନରେ ଡାକୁ। ଆଉ ସିଏ ଆମ ସ୍କୁଲ ପ୍ରତି ବହୁତ ମାନେ ତାଙ୍କର ଅବଦାନ ବହୁତ ଏବଂ ତାଙ୍କ ଫ୍ୟାମିଲିର ସମସ୍ତେ ମଧ୍ୟ ଆମ ସ୍କୁଲରେ ପାଠ ପଢ଼ି ଯାଇଛନ୍ତି।
ଆଜି ଯେଉଁ କହିଲେ 10 ଲକ୍ଷ ଟଙ୍କା ସାହାଯ୍ୟ କରିବେ ବୋଲି ସ୍କୁଲ ଘର କାମ।
ସେଥିପାଇଁ ଆମେ ତାଙ୍କ ଉପରେ ବହୁତ ଖୁସି। ହଁ, ଆଉ ସେ କରିବେ, ସେ ଯେଉଁଟା କହନ୍ତି ସେଇଟା କରନ୍ତି।
ଧନ୍ୟବାଦ। ଠିକ୍ ଠିକ୍, ଧନ୍ୟବାଦ ଆଜ୍ଞା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।